କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଖାଉଟି ସାମଗ୍ରୀ ବଣ୍ଟନରେ ଅହେତୁକ କଟନୀ ବିରୋଧରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ଓ ଗଣଧାରଣା ଦିଆଯାଇଛି। ଏଥିରେ ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ଉପରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଅନ୍ନ ଯୋଜନାରେ 5 କିଲୋ ଲେଖାଏଁ ଚାଉଳ ପାଉଥିବା ଗରିବ ଲୋକଙ୍କ ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବାରୁ ଏହା ଗରିବ ଲୋକଙ୍କ ପେଟକୁ ଲାତ ମାରିବା ସହିତ ସମାନ ବୋଲି କହିଥିଲେ। ସିମୁଳିଆ ବ୍ଲକରେ ଥିବା 22 ଗୋଟି ପଞ୍ଚାୟତରୁ ଶତାଧିକ ଯୁବକ, ଛାତ୍ର ଓ ମହିଳାମାନେ ଏହି ପ୍ରତିବାଦ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ବ୍ଲକରେ ଥିବା କାର୍ଯ୍ୟରତ ଅଧିକାରୀଙ୍କ ଜରିଆରେ ମହାମହିମା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ଦେଇଥିଲେ।
ବ୍ୟକ୍ତିତ୍ୱକୁ ଦୁଇ କାନ୍ଧରେ ବସେଇଛନ୍ତି ଆମର ବିଜେପି ଦଳର କେନ୍ଦ୍ର ନେତୃତ୍ୱ। ଆଜି ସାରା ଦେଶକୁ ହରଲୁଟ କରିଦେଲେଣି। ହଜାର ହଜାର କୋଟି ଟଙ୍କା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ଏଲ୍ଆଇସିରୁ ଲୁଟି ନେଲେଣି। କଣ ପାଇଁ ଏସବୁ କରୁଛନ୍ତି? କିନ୍ତୁ ଆପଣ 5 କିଲୋ ଚାଉଳ ଗରିବକୁ ଦେବାକୁ ରାଜି ନାହାନ୍ତି। ଯୋଉ ଘରେ 5 ଜଣ ଲୋକ ଥିଲେ, ସେମାନେ 50 କିଲୋ ଚାଉଳ ପାଉଥିଲେ। ଆଜି ତାଙ୍କୁ 5 କିଲୋ କାଟିଦେଲେ, ତା ମାନେ 25 କିଲୋ ଚାଉଳ ପାଇବେ। ଇଏ ବିଜେପି ସରକାରକୁ ଆମେ ଧିକ୍ ଧିକ୍ କରୁଛୁ, ହାୟ ହାୟ କରୁଛୁ, ଥୁ ଥୁ କରୁଛୁ। ବନ୍ଧୁଗଣ, ଇଏ ମଧ୍ୟ ଜଣା ପଡୁଛି, ଜଳ ଜଳ କରିକି ଜଣା ପଡୁଛି, ଆଗାମୀ ଦିନରେ ଇଏ ଅନ୍ତ୍ୟୋଦୟରେ ମଧ୍ୟ ଯୋଉ 35 କିଲୋ ଥିଲା, ତାକୁ ମଧ୍ୟ କାଟିବାର ସେ ଯୋଜନା କରୁଛନ୍ତି। ଆମେ ତାକୁ ଦୃଢ ହାତରେ ବିରୋଧ କରିବୁ। ଇଏ ଗରିବ ମାରଣା ନୀତି ଚଳିବ ନାହିଁ। ବନ୍ଧୁଗଣ, ଗହମ ତ ଆପଣ ଦଉନାହାନ୍ତି ଆଉ। ଆଜି ସିମୁଳିଆ ବ୍ଲକରେ ବିଜୁ ଜନତା ତରଫରୁ ଇଏ ଯୋଉ ଚାଉଳ କାଟିଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ ସରକାର, ଆମେ ପ୍ରତିବାଦ କଲୁ ଏବଂ ବିଡିଓଙ୍କୁ ଏ ସମ୍ବନ୍ଧରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଧନ୍ୟବାଦ।
ବିଜୁ ଜନତା ଦଳ ସିମୁଳିଆ ନିର୍ବାଚନ ମଣ୍ଡଳ ଯୁବ ସଭାପତି। ଆମ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ପ୍ରିୟ ନେତା, ଆମ ଯୁବ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତ୍ୟେକ କାର୍ଡ଼ରେ ମୁଣ୍ଡ ପିଛା ଯେଉଁ 5 କିଲୋ ଚାଉଳ କାଟ କରାଯାଇଛି, ଏ କେନ୍ଦ୍ର ସରକାରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ଓଡ଼ିଶାର ଗରିବ ମାରଣ ନୀତି, ଗରିବ ଲୋକଙ୍କ ପେଟରେ ନାତ ମରାଯାଇଛି। ତେଣୁ ୟା ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର 59 ଗୋଟି ପଞ୍ଚାୟତ ଏବଂ ବିଶେଷ କରି ସିମୁଳିଆ ବ୍ଲକରେ 22 ଗୋଟି ପଞ୍ଚାୟତରେ ସବୁ ପଞ୍ଚାୟତ ସ୍ତରରେ ଗତକାଲି ପ୍ରତିବାଦ ସଭା ବିକ୍ଷୋଭ ହୋଇ ଦାବିପତ୍ର ଦିଆଯାଇଥିଲା। ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କର ଉପସ୍ଥିତିରେ ଆଜି ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ଛାତ୍ର, ଯୁବକ, ମହିଳା, ପଞ୍ଚାୟତର ସଭାପତି ଏବଂ ହଜାର ହଜାର ସଂଖ୍ୟାରେ ଆମର କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତେ ଆଜି ଏ ପ୍ରତିବାଦ ବିକ୍ଷୋଭ ସଭାରେ ନିଜକୁ ସାମିଲ କଲେ ଏବଂ ଏ ପ୍ରତିବାଦ ବିକ୍ଷୋଭ ସଭାରେ ଆମେ ଆହ୍ୱାନ ଦେଲୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଗରିବ ଲୋକଙ୍କ ପେଟରେ ଲାତ ମରାଯାଇଛି, ଯେଉଁ 5 କିଲୋ ଚାଉଳ କଟାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତୁରନ୍ତ ଖୁବ୍ ଶୀଘ୍ର ପ୍ରତ୍ୟେକ କାର୍ଡ଼ ପିଛା ଯେଉଁ ମୁଣ୍ଡ ପିଛା 5 କିଲୋ ଚାଉଳ ତାକୁ ତୁରନ୍ତ ପ୍ରଦାନ କରାଯାଉ।
ଧାରଣା ଦିଆହେଇଥିଲା ଏଇଥିପାଇଁ ଯେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ବାରମ୍ବାର ଓଡ଼ିଶା ପ୍ରତି ଅବହେଳା କରିଚାଲିଛନ୍ତି ଏବଂ ଗରିବମାନଙ୍କ ପେଟକୁ ଲାତ ମାରୁଛନ୍ତି ଏବଂ ଗରିବମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳେ ଲୋକମାନଙ୍କ ବିପର୍ଯ୍ୟୟ ମୁକାବିଲାର ଏକ ନମ୍ବର ହେବା ସମୟରେ ଏକଥା ବୋଧହୁଏ କେନ୍ଦ୍ର ସରକାର ସହିପାରୁନାହାନ୍ତି। ତେଣୁ ସେ ଗରିବମାନଙ୍କ ପେଟକୁ ଲାତ ମାରି ତାଙ୍କ ପଖାଳ କଂସାରୁ ଭାତ ଛଡ଼େଇ ନେଉଛନ୍ତି ବା ତାଙ୍କ ଆଗରୁ ପଖାଳ କଂସା ଛଡ଼େଇ ନେଉଛନ୍ତି। ଏଇଟା ବଡ଼ ଦୁଃଖଦ ଘଟଣା ଏବଂ ଆମେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ବର୍ଷ ହେଲା ଯେଉଁ ବନ୍ଦ ହେଇଛି ସେ ବାବଦରେ, ଆଉ ଯେଉଁ ପ୍ରତ୍ୟେକ ବ୍ୟକ୍ତିକୁ ରେସନ କାର୍ଡ଼ ବାବଦରେ 5 କିଲୋ ଦିଆଯାଉଥିଲା ଏବଂ ଫ୍ରି 5 କିଲୋ ଦିଆଯାଉଥିଲା, ଯେଉଁ 10 କିଲୋ ଦିଆହେଉଥିଲା ତ 5 କିଲୋ ବନ୍ଦ କରାଯାଇଛି। ସେଇ ବାବଦରେ ସାରା ଓଡ଼ିଶାର ଆମର ସିମୁଳିଆ ବ୍ଲକରେ ଆମର ସବୁ ପଞ୍ଚାୟତରେ ପ୍ରତିବାଦ କରାଯାଉଛି। ପଞ୍ଚାୟତରେ ପିଓଙ୍କ ମାଧ୍ୟମରେ, ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କୁ ପ୍ରତିବାଦ ଜଣାଇବା ପାଇଁ।